ବିଦ୍ୟାଳୟ ପରିସରରେ ବାଣ ଫୁଟାଇ ଶିଳାନ୍ୟାସ କଲେ ବିଜେଡି ବିଧାୟକ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଆଜି ଡେରାବିଶ ବ୍ଲକ ଅଞ୍ଚଳରେ ମାରାଥନ ଶିଳାନ୍ୟାସ କରିଛନ୍ତି। ମଣ୍ଡଳ ଶିକ୍ଷା ଅଧିକାରୀ, ମଣ୍ଡଳ ଉନ୍ନୟନ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଅରବିନ୍ଦ ଡେରାବିଶ ବ୍ଲକ ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିବା ସହ ବିଦ୍ୟାଳୟରେ ହେବାକୁ ଥିବା ନୂତନ ଅତିରିକ୍ତ ଶ୍ରେଣୀଗୃହର କାର୍ଯ୍ୟାଦେଶ ଫଳକକୁ ଫିତା କାଟି ଶିଳାନ୍ୟାସ କରିଥିଲେ। ପ୍ରଥମେ ଗୁହାଳସିଂ ପଞ୍ଚାୟତର ଗୋଲାରହାଟଠାରେ ଥିବା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ପରେ ଲକ୍ଷ୍ମୀନାରାୟଣପୁର, ଜାଗୁଳେଇପଡ଼ା, ପରେ ଅନୁଆପଡ଼ାଠାରେ ଅନୁଆପଡ଼ା ୟୁଜି ୟୁପି ବିଦ୍ୟାଳୟରେ ନୂତନ ଭାବେ ହେବାକୁ ଥିବା ଅତିରିକ୍ତ ଶ୍ରେଣୀଗୃହର ଫଳକକୁ ଫିତା କାଟି ଉଦ୍ଘାଟନ କରିଥିଲେ।
ଆଜି କିଛି ଅତିରିକ୍ତ କ୍ଲାସରୁମ୍ର ଶିଳାନ୍ୟାସ ପ୍ରୋଗ୍ରାମ୍ ଥିଲା ଆଜି ଡେରାବିଶ ବ୍ଲକରେ। ଚାରିଟା ପଞ୍ଚାୟତରେ ଆମେ କଲୁ। ପ୍ରଥମ ଗୁହାଳ ସିଂ, ତାପରେ ଲକ୍ଷ୍ମୀନାରାୟଣପୁର, ତାପରେ ବାଲିଆ, ଆଜି ଏବେ ଆର୍ କେ ସାହିରେ ଅଛୁ। ଚେଷ୍ଟା ଚାଲିଛି କେମିତି ସ୍କୁଲର ଉନ୍ନତି ହେବ, ପିଲାମାନଙ୍କ ସୁବିଧା ହେବ, ସେଇ ଆଜି ପ୍ରଥମ ପାଦ ଆମେ ବଢ଼େଇଛୁ। ତାର ଆମେ ଲିଷ୍ଟ କରୁଛୁ, ଲିଷ୍ଟ କରିକି ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ, ତା ପାଇଁ ଫଣ୍ଡସ୍ ଆଲୋକେସନ୍ କରିବା ପାଇଁ ଚେଷ୍ଟା ଚାଲିଛି।
ବିଧାୟକ ସଞ୍ଜୟ ଅଗ୍ରୱାଲ ଏ ମଧ୍ୟ କିଛି ଦିନ ପୂର୍ବରୁ ଶିଳାନ୍ୟାସ କରିଚାଲିଥିଲେ, କିନ୍ତୁ କୌଣସି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସଫଳ ହେଇନି। ଆଉ ବର୍ତ୍ତମାନ ଯେଉଁ ଶିଳାନ୍ୟାସ, ସେଟା ସଫଳ ହେବାର କିଛି ଅଛି?
ହଁ, ନିଶ୍ଚୟ। ଶିଳାନ୍ୟାସ କରୁଛି, ଟେଣ୍ଡର ଇଏ ହେଇଗଲାଣି। 10 ଲକ୍ଷ ଟଙ୍କାର ଏଠି, ଅନ୍ୟ ଜାଗାରେ 15,40,000 ଟଙ୍କାର କାମ। ଶିଳାନ୍ୟାସ କରୁଛୁ ମାନେ ମୁଁ କହିଛି କମ୍ପ୍ଲିଟ୍ କରିବି, ସେଥିରେ କିଛି ଇଏ ନାହିଁ, ଆଉ ଦୁଇ ମତ ନାହିଁ ସେଠି। ଧନ୍ୟବାଦ। ଏପର୍ଯ୍ୟନ୍ତ କିଛି ବାଧା ବାଧକ କିଛି ସୃଷ୍ଟି ହେଇନି। ମୁଁ ତ 6 ମାସ ହେଲା ବିଧାୟକ ହେଇଛି, ଯାହା ପ୍ରତିଶ୍ରୁତି ଦେଇଥିଲି ସେ ପ୍ରତିଶ୍ରୁତି ରକ୍ଷା କରିବି।
ବିଦ୍ୟାଳୟ ଛୁଟି ଥିଲେ ବି ବିଧାୟକଙ୍କୁ ସମ୍ବର୍ଦ୍ଧନା ପାଇଁ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ସମସ୍ତ ଶିକ୍ଷାଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ବିଦ୍ୟାଳୟ ପରିସରରେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଭିନ୍ନ ବିସ୍ଫୋରକ ବାଣ ଅସୁରକ୍ଷିତ ଭାବେ ଫୁଟାଯାଇଥିଲା, ଯାହା ସେଠାରେ ଥିବା ସମସ୍ତ କୋମଳମତି ଛାତ୍ରଛାତ୍ରୀଙ୍କ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କ ପାଇଁ ଏକ ବିପଦପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲା। ବାଲିଆ ବାଣ ବିସ୍ଫୋରଣ ପରେ ପୁରା କେନ୍ଦ୍ରାପଡ଼ାରେ ଏପରି ବିପଦପୂର୍ଣ୍ଣ ବିସ୍ଫୋରକ ଫୁଟାଇବାକୁ ଅନୁମତି ନଥିବା ବେଳେ ପ୍ରସିଦ୍ଧ ଗଜଲକ୍ଷ୍ମୀ ଭସାଣି ଦୀପାବଳିରେ ଜିଲ୍ଲା ପ୍ରଶାସନର ଏ ପ୍ରତି କଡ଼ା ଆଭିମୁଖ୍ୟ ନିକଟରେ ଦେଖିବାକୁ ମିଳିଥିଲା। କିନ୍ତୁ ବିଧାୟକଙ୍କ ସମେତ ସମସ୍ତ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ବିଦ୍ୟାଳୟ ପରିସରରେ ଉପସ୍ଥିତ ଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଚିନ୍ତା କରି କେହି ବି ବାଣକୁ ବିରୋଧ ନ କରିବା କେଉଁଠି ନା କେଉଁଠି କାହାର ଦାୟିତ୍ୱବୋଧ ଉପରେ ଏଠି ପ୍ରଶ୍ନ ସୃଷ୍ଟି କରିଛି। ଥରେ ଶୁଣି ନିଅନ୍ତୁ ବିଦ୍ୟାଳୟ ପରିସରରେ ବାଣ ଫୁଟାକୁ ନେଇ କ'ଣ ରହିଛି ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା।
ଯେତେବେଳେ ମୁଁ
ବାଣ ଆପଣଙ୍କ ସ୍କୁଲ ପରିସରରେ ଲାଗିଥିଲା?
ନା, ସେ ଲାଗି କିଏ ନାଇଁ, ସେ କିଏ ସାର୍ ଲଗେଇଛନ୍ତି ବି ଆମେ ଜାଣିନୁ। ତାଙ୍କର ଯେ ଆଣିଥିଲେ ବୋଧେ ଆଣିଛନ୍ତି।
ନା, ଆପଣ
ନା, ଆମେ ଆଣିନୁ।
ଆପଣ ମନା କଲେନି? ଆପଣ ଅବଜେକ୍ସନ କରିବା ଦେଖା ଆପଣ ଅବଜେକ୍ସନ କରିବାର ବି ନଥିଲା।
ଅଲକ୍ଷ୍ୟରେ ବାଣ ଲାଗି ସାରିଲାଣି।
ଆମେ ଦେଖିନୁ ଆପଣ ଅବଜେକ୍ସନ କରିଛନ୍ତି।
ସାର୍, ଅଲକ୍ଷ୍ୟରେ ଆମେ ଯେତେବେଳେ ରିସିଭ୍ କରୁଥିଲୁ, ସେତେବେଳେ ସେ ତାଙ୍କର ସେଠି ଲଗେଇ ସାରିଲେଣି। ମୁଁ କେବଳ ପଛରେ ଯାଇକି ତାର
ଆଜି ସ୍କୁଲ ଛୁଟି, ଆଉ ପିଲାଙ୍କୁ କିଏ ଡାକିଥିଲା?
ପିଲା କିଛି ଆପେ ଆପେ ପଳେଇ ଆସିଛନ୍ତି।
କିଏ? ଆପେ ଆପେ ପଳେଇ ଆସିଛନ୍ତି।
ଏଇ ଲୋକାଲ ପିଲା। ଲୋକାଲ ପିଲା ଅଛନ୍ତି ସେମାନେ।
ବାଣ ଆପଣ ଦେଖିନାହାନ୍ତି ଲାଗୁଥିଲା ବେଳେ?
ନା, ବାଣ ମୁଁ ନାଇଁ ସାର୍, ମୁଁ ଯେତେବେଳେ ରିସିଭ୍ କରୁଥିଲୁ ଆମେ, ସେଠି ବାଣ ଲାଗି ସାରିଲାଣି।
ବାଣ ଆପଣ ଦେଖିନାହାନ୍ତି?
ଯେତେବେଳେ ମୁଁ ସେଠି ଯାଇକିରି ପିଲାଙ୍କୁ ସବୁ ଘୋଡ଼େଇଲି ସେଠି, ମୁଁ କହିଲି ଦୂରକୁ ଦୂରକୁ ପଳେଇ ଯାଅ, ସେତେବେଳେ ଯାଇକି ମୁଁ ଘୋଡ଼େଇଲି।
କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।